ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କି ଦେବୀ କବଚ ମାନେ ମା ଦୁର୍ଗାଙ୍କର କବଚଟା କ'ଣ। ଆମେ ଯେତେବେଳେ କବଚ ଧାରଣ କରୁ, କବଚ ମାନେ କ'ଣ? ଗୋଟେ ତାବିଜ, ତା ଭିତରେ କିଛି ଆମର ପୂଜା ପାଠ ଯନ୍ତ୍ର ଏସବୁ ଥାଏ, ତାକୁ ଆମେ ଧାରଣ କରନ୍ତି, ଆମକୁ ସେ ସୁରକ୍ଷିତ ରଖିଥାଏ। ମା ଦୁର୍ଗାଙ୍କର କବଚକୁ ଆମେ ଯଦି ପ୍ରତ୍ୟେକ ଦିନ ପାଠ କରିବା, କେମିତି ପାଠ କରିବା? ମା ଦୁର୍ଗାଙ୍କର କବଚ ପାଠର ବିଧି ହେଉଛି, ଆପଣ ରାତ୍ର ସମୟରେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବେ। ଯଦି ତ୍ରିସନ୍ଧ୍ୟା ପାଠ କରୁଛନ୍ତି, ଏ ବହୁତ ଭଲ ରହିବ। ତ୍ରିସନ୍ଧ୍ୟା ସକାଳ ସମୟରେ, ମାନେ ମଧ୍ୟ ସମୟରେ 12ଟାରୁ 1 ଭିତରେ ଏବଂ ସନ୍ଧ୍ୟା ସମୟରେ ପାଠ କରୁଛନ୍ତି, ବହୁତ ଭଲ। କିନ୍ତୁ ସମସ୍ତେ ତ ଆଜିକାଲି ବହୁତ ବ୍ୟସ୍ତ, ତେଣୁ ତ୍ରିସନ୍ଧ୍ୟାର ପାଠ କରିବା, ସଂସାର ପରିବାର ଭିତରେ ପୁରା ଟାଇମ୍ ଦେବା କଷ୍ଟ ଟିକେ ହେଇଯିବ। ଠିକ୍ ଅଛି, ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ବାହାର କରିବେ। ଆପଣ ସକାଳ ସମୟରେ ଫ୍ରି ରହୁଛନ୍ତି କି ସନ୍ଧ୍ୟା ସମୟରେ ଫ୍ରି ରହୁଛନ୍ତି କି ରାତି 9ଟା ସମୟରେ ଆପଣ ଫ୍ରି ରହୁଛନ୍ତି, ଆପଣ ଯେଉଁ ସମୟରେ ଫ୍ରି ରହିବେ। ଆଚ୍ଛା, ଫାର୍ଷ୍ଟ କଥା ହେଉଛି କବଚ କାହିଁକି ପାଠ କରିବେ? ଆପଣଙ୍କର କେତେଟା ବଳ, ମାନେ ମା ଦୁର୍ଗାଙ୍କ ପାଖରେ ସମସ୍ତ ଶକ୍ତି ମା ଦୁର୍ଗାଙ୍କ ପାଖରେ ଅଛି। ଆପଣ ନୋଟିସ୍ କରନ୍ତୁ କେବେ, ଯେଉଁମାନେ ଦୁର୍ଗାଙ୍କୁ ପୂଜା କରନ୍ତି ସେମାନେ ଏକା ଲଢ଼ିପାରିବେ ସବୁ, କୌଣସି ଶକ୍ତି ହରାଇ ପାରିବନି। ଆପଣଙ୍କୁ ଯଦି ପରିବାରରୁ କଷ୍ଟ ଆସୁଛି, ଆପଣଙ୍କୁ ଆପଣଙ୍କର ଅଫିସରୁ କଷ୍ଟ ଆସୁଛି, ଆପଣଙ୍କୁ କୌଣସି ପ୍ରକାରର ହାରାସମେଣ୍ଟ କରାଯାଉଛି, କୌଣସି ପ୍ରକାରର ହାରାସମେଣ୍ଟରେ ଆପଣ ଅଛନ୍ତି, ଆପଣ ପ୍ରକୃତରେ ଗୋଟେ ଜିନିଷ ପାଇବାର ହକ୍ ଆପଣଙ୍କୁ ସେଇଟା ଦିଆଯାଉ ନାହିଁ, ଆପଣ ଭୁଲ କରିନାହାନ୍ତି, ଫିର୍ ବି ଆପଣଙ୍କୁ ଦଣ୍ଡ ଦିଆଯାଉଛି, ଆପଣ ସ୍ୱର ଉଠାଇ ପାରୁନାହାନ୍ତି, ଆପଣଙ୍କୁ ଜବରଦସ୍ତି ଗୋଟେ ଜାଗାରେ ବନ୍ଧନ କରିକି ରଖାଯାଇଛି ବିନା କାରଣରେ, ବିନା ଭୁଲରେ। ଆପଣଙ୍କର ମାନେ ଆପଣ ସତରେ ଅଛନ୍ତି କିନ୍ତୁ ଆପଣ ଭଏସ୍ ଉଠେଇ ପାରୁନାହାନ୍ତି ତାକୁ ପ୍ରତିବାଦ କରିବା ପାଇଁ, ଇଏ ହେଉଛି ସମସ୍ୟା। ଇଏ ମାନେ ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ସେଟା ମାନସିକ ସ୍ତରରେ ହେଉ, ଆପଣଙ୍କ ଶାରୀରିକ ଉପରେ ହେଉ, କୌଣସି ପ୍ରକାରର ଅତ୍ୟାଚାର କରାଯାଉଛି, ଆପଣଙ୍କର ଭଏସ୍ ନାହିଁ, ତାକୁ ସ୍ୱର ଉଠେଇ ପାରୁନାହାନ୍ତି, କୌଣସି ପ୍ରକାର ଆକ୍ସନ୍ ନେଇପାରୁନାହାନ୍ତି। ଏ କ୍ଷେତ୍ରରେ ଯଦି ଏସବୁ ସମସ୍ୟା ଆପଣଙ୍କର ରହୁଛି, ଆପଣ ମାନନ୍ତୁ, ମୋର କଥାକୁ ଥରେ ବିଶ୍ୱାସ କରନ୍ତୁ। ଆପଣ ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆପଣଙ୍କ ବୟସ 20 ବର୍ଷ ହଉ, ଆପଣଙ୍କ ବୟସ 80 ବର୍ଷ ହଉ, ଆପଣଙ୍କର କିଛି ବୟସରେ ବି କ'ଣ ଏମିତି ନାହିଁ କି ଦୁଃଖଟା ଏଇ ବୟସରେ ଖାଲି ଆସିବ। ବିଭିନ୍ନ ପ୍ରକାରର ଯେତେବେଳେ ଲଗ୍ନାଧିପତି ନୀଚ ଭାବେ ରହିଯାଇଥାନ୍ତି, ସେତେବେଳେ ସେ ତାଙ୍କର ଦଶା ସମୟରେ ବିନା କାରଣରେ ମଧ୍ୟ, ବିନା ଭୁଲରେ ମଧ୍ୟ ସେମାନେ ଦୋଷକୁ ମୁଣ୍ଡ ନେଇଥାନ୍ତି, ପ୍ରତିବାଦ କରିପାରିନଥାନ୍ତି, ଏମିତି ହେଇଥାଏ। ସେଥିପାଇଁ ଆପଣ କ'ଣ କରିବେ, ମା ଦୁର୍ଗାଙ୍କର ଦେବୀ କବଚ ରହିଛି, ମା ଦୁର୍ଗାଙ୍କର କବଚ ରହିଛି, ସେ କବଚକୁ ଆପଣ ପ୍ରତ୍ୟେକ ଦିନ ଘିଅ ଦୀପ ଲଗେଇବେ, ପ୍ରଭୁ ଗଣେଶଙ୍କୁ ପ୍ରଥମେ ଆରାଧନା କରିବେ, ତାପରେ ଦେବୀ କବଚକୁ ଆପଣ ଲଗାତାର 3 ଥର ପାଠ କରିବେ। ତ୍ରିସନ୍ଧ୍ୟାରେ ଆମେ ପାଠ କରିପାରିଲେନି ନା, ତ 3 ଥର ପାଠ କରିବେ। ଆପଣଙ୍କୁ ଫାଷ୍ଟ ଫାଷ୍ଟ ଟିକେ ଟାଇମ୍ ଲାଗିବ, ତାପରେ ଅଭ୍ୟାସ ହେଇଗଲେ 3 ଥର ପାଠ କରିବେ। ଅଶୁଦ୍ଧି ସମୟରେ 5 ଦିନ ପାଠ କରିବେ ନାହିଁ ନାରୀମାନେ, ଅନ୍ୟମାନେ ପୁରୁଷମାନେ ସବୁ କରିବେ, ଯଦି ଯେଉଁମାନେ ପୂଜା କରୁଛନ୍ତି କରିବେ। ଏଟାକୁ ଆପଣ ଦେଖନ୍ତୁ 2ଟି ନବରାତ୍ରି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। 6 ଆମର ବର୍ଷରେ 4ଟା ନବରାତ୍ରି ପଡ଼ୁଛି। ଆପଣ ଏବେଠାରୁ କଲେ, ଏବେ ଆମର ନବରାତ୍ର ଗଲା, ଏବେ ଆଗକୁ ଆସୁଛି ଆଷାଢ଼ ମାସରେ, ଆଷାଢ଼ ଶୁକ୍ଳରେ ନବରାତ୍ର, ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର। ସେ ନବରାତ୍ରରୁ ଆପଣଙ୍କର ଯେଉଁ ଆସୁଛି ଆଶ୍ୱିନ ମାସରେ ଯେଉଁ ନବରାତ୍ର ଆସେ, 6 ମାସ ଆପଣ ଯଦି ଏହାକୁ ରେଗୁଲାର ପାଠ କରିବେ, ଡିସକଣ୍ଟିନ୍ୟୁ କରିବେ ନାହିଁ, ଅଶୁଦ୍ଧି ସମୟରେ କେବଳ ଛାଡ଼ିଦେବେ ସରିଲା। ତାପରେ ଆପଣ ଯଦି ତାକୁ ରେଗୁଲାର ଆପଣ ପାଠ କରି ଚାଲିବେ, ଆପଣ ରେଗୁଲାର ପାଠ କରି ଚାଲିଲେ ଏ ମନ୍ତ୍ର ଆପଣଙ୍କର ସିଦ୍ଧି କରିଦେଲେ ଆପଣ ମା ଦୁର୍ଗାଙ୍କର ଅଶେଷ କୃପା ମିଳିବ। ତାପରେ ଆପଣ ଦେଖିବେ ଆପଣଙ୍କୁ ଯେଉଁମାନେ ଆଟାକ୍ କରୁଥିଲେ, ଯେଉଁମାନେ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଦେଉଥିଲେ, ତାଙ୍କ ଭିତରେ ଅଟୋମେଟିକ୍ ଭୟ ଆସିବ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କ ସାମ୍ନାକୁ ଆସିବା ପାଇଁ, କଥା ଓପନ୍ ହେଇପାରିବେନି ଆପଣଙ୍କ ସାମ୍ନାରେ। ବହୁତ ତାଙ୍କ ଭିତରୁ ତାଙ୍କ ଭୟ, ମା ଦୁର୍ଗା ଦୁର୍ଗ ହୋଇକି ଛିଡ଼ା ହେଇଥାନ୍ତି। ଯଦି ଏମିତି କଷ୍ଟ ଆସୁଛି, ନିର୍ଭୟ ଭାବରେ ଆପଣ ପୁରାପୁରି ଭାବରେ ଦେବୀ କବଚକୁ ପ୍ରତ୍ୟେକ ଦିନ 3 ଥର ପାଠ କରନ୍ତୁ, 6 ମାସ ପରେ ଏହାର ରେଜଲ୍ଟକୁ ଆପଣ ପାଇପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।